ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ହୀରାକୁଦ ଜଳଭଣ୍ଡାରରେ ଯଦି ଦେଖିବା, ୧୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସଂଧ୍ୟା ସୁଦ୍ଧା ଆଉ ୮ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି, ଯାହା ଆକଳନ କରାଯାଇଛି। ମୋଟ ୨୨ ଗେଟ୍ ଦେଇ ହେବ ଜଳ ନିଷ୍କାସନ। ହୀରାକୁଦକୁ ଇନଫ୍ଲୋ ବଢୁଥିବାରୁ ଅଧିକ ଗେଟ୍ ଖୋଲିବ ବୋଲି କୁହାଯାଉଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ହୀରାକୁଦରୁ ଏବେ ୨ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ୨୨ଟି ଗେଟ୍ରୁ ୩.୫ ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ଛଡ଼ାଯିବ। ଖଇରମାଳରେ ୫,୨୭,୦୦୦ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦ ପାଣି ଆସିଲେ ପ୍ରାୟ ୭.୫ ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି ହୀରାକୁଦର ଜଳସ୍ତରକୁ ନେଇ।
ଜାଣିଛେ ଆମେ ଖଇରମାଳରେ ବର୍ତ୍ତମାନ ଆମେ 5,27,000 କ୍ୟୁସେକ୍ ଜଳ ଖସିଗଲାଣି। ସେଠି ଆମେ ହାଏଷ୍ଟ ପାଇଥିଲେ ଏଇ ଫ୍ଲଡ଼ରେ 7,90,000। ବର୍ତ୍ତମାନ ଯେହେତୁ 5,27,000 କ୍ୟୁସେକ୍ ଖସି ଆସିଲାଣି, ତେଣୁ ହୀରାକୁଦରୁ ଯେଉଁ ଧରନ୍ତୁ ଆମର 12ଟା ଗେଟ୍ ଖୋଲା ହେଲେ 1,80,000, ପାୱାର ଚ୍ୟାନେଲ୍ 30,000, 2,10,000 କ୍ୟୁସେକ୍ ଜଳ ସେଠି ମିଶିଲେ ବି ଆମର ଟୋଟାଲ୍ ଫ୍ଲଡ଼୍ 7.5 ଲକ୍ଷ ଉପରକୁ ଯିବ ନାହିଁ। ତେଣୁ ବର୍ତ୍ତମାନ ଜଳସମ୍ପଦ ବିଭାଗର ଷ୍ଟ୍ରାଟେଜି ହେଲା ଆମେ ମୁଣ୍ଡଳିଠାରେ ଯେମିତି କାଲିଠୁ ଯେଉଁ ଯେତେ ସମୟ ପାରିବା ଆମେ 7.5 ଲକ୍ଷ କ୍ୟୁସେକ୍ସ ଭିତରେ ଆମର ବନ୍ୟା ଜଳକୁ ନିୟନ୍ତ୍ରଣରେ ରଖିବା, ଯେମିତିକି ଆମେ ଆଉ ତାର ବିଶେଷ ବନ୍ୟା ପ୍ରଭାବ ତଳ ଅଞ୍ଚଳରେ ପାଇବା ନାହିଁ। ଏବଂ ସନ୍ଧ୍ୟା ପରେ ଆମେ ଯେତେବେଳେ କମିଯିବ ଖଇରମାଲରେ ଆଉ ଲକ୍ଷେ ଦେଢ଼ ଲକ୍ଷ କ୍ୟୁସେକ୍ସ ଜଳ, ଆଉ 10ଟା ଗେଟ୍ ଖୋଲିବୁ। ଏମିତି ଆମେ ଟୋଟାଲ୍ 22ଟା ଗେଟ୍ ଖୋଲିବା ପାଇଁ ଚିନ୍ତା କରୁଛୁ। ସନ୍ଧ୍ୟା ଭିତରେ 22ଟା ଗେଟ୍ ଖୋଲିଲେ ଆମର ଯଦି 15,000 କ୍ୟୁସେକ୍ସ, ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗୋଟେରେ ଆସିବ, ତ 3ରୁ 3.5 ଲକ୍ଷ ଜଳ ପ୍ରବାହିତ ହେବ। ସେତେବେଳକୁ ଆମର ଖଇରମାଲରେ 4 ଲକ୍ଷ ତଳକୁ ପାଣି ପଳେଇ ଆସିଥିବ। ତେଣୁ ସର୍ବମୋଟ 7.5 ଲକ୍ଷ କ୍ୟୁସେକ୍ସ ଜଳ ଆମେ ମୁଣ୍ଡଳିରେ ପାଇବା ପାଇଁ ଚିନ୍ତା କରିକି ସେ ଅନୁସାରେ ଆମର ବନ୍ୟା ପରିଚାଳନା କରୁଛୁ।
ଭାରତର ସବୁଠୁ ବଡ଼ ଗୋଲ୍ଡ ଲୋନ୍ NBFC Muthoot ଫାଇନାନ୍ସରୁ ଗୋଲ୍ଡ ଲୋନ୍ ନିଅନ୍ତୁ ଆଉ ପୁଣି ଦେଖନ୍ତୁ ସୁନା କଣ କରି ନ ପାରିବ। କଲ୍ କରନ୍ତୁ 1800 313 1212।